କହିବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ମଦନପୁର ରାମପୁର କନ୍ଧମାଳ ସୀମାରେ ପୋଲିସ ଅପରେସନରେ ମହିଳା ମାଓବାଦୀ ନିହତ। ସାମଗ୍ରୀ ଜବତ ପରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। 2 ଦିନ ତଳେ ମାଓବାଦୀ ଗତିବିଧି ନେଇ ପୋଲିସ ଡିଜି କଳାହାଣ୍ଡି ଗସ୍ତ କରି ଏକ ସମୀକ୍ଷା ବୈଠକ ସାରିଥିବା ବେଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କଳାହାଣ୍ଡି କନ୍ଧମାଳ ସୀମା ଟେଲମା ସଂରକ୍ଷିତ ଲୁବେନଗଡ଼ ଜଙ୍ଗଲରେ ମାଓବାଦୀ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ପୋଲିସ ବିଭାଗକୁ ସୂଚନା ମିଳିଥିଲା। ଏସ.ଓ.ଜି.ର ଚାରି ୟୁନିଟ୍ ଗତ 22 ତାରିଖରୁ ଏହି ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କମ୍ବିଂ ସମୟରେ ପୋଲିସ ବିଭାଗ ଦ୍ୱାରା ମାଓବାଦୀଙ୍କୁ ଠାବ କରାଯିବା ପରେ ଆତ୍ମସମର୍ପଣ କରିବା ନିମନ୍ତେ ଅନୁରୋଧ କରାଯାଇଥିଲେ ମଧ୍ୟ ମାଓବାଦୀଙ୍କ ପକ୍ଷରୁ ଏସ.ଓ.ଜି. ଉପରକୁ ପ୍ରଚୁର ମାତ୍ରାରେ ଗୁଳିଚାଳନା କରାଯାଇଥିଲା। ଏହି ଗୁଳି ବିନିମୟରେ ଜନୈକା ମହିଳା କ୍ୟାଡର ମାଓବାଦୀ ନିହତ ହୋଇଥିଲେ, ଯାହାଙ୍କ ପରିଚୟ ମାନ ମାଝୀ ଓରଫ ନମିତା ବୋଲି ଜଣାପଡ଼ିଛି। ସେ କେ.କେ.ବି.ଏନ. ସଂଗଠନର ଏରିଆ କମିଟି ସଦସ୍ୟ ଭାବେ ସକ୍ରିୟ ଭୂମିକା ସମ୍ପାଦନ କରୁଥିଲେ। କମ୍ବିଂ ସମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାୟନ କରିଥିଲେ। ତେବେ ଏହି କମ୍ବିଂ ଅପରେସନରେ କିଛି ମାଓବାଦୀ ଗଭୀର ଆଘାତ ପାଇଥିବା ପୋଲିସ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। କମ୍ବିଂ ଅପରେସନରେ ଏସ.ଓ.ଜି. ବାହିନୀ 14 ଗୋଟି ଜୀବନ୍ତ ଗୁଳି, ଦୁଇଟି ଗୁଳିର ଖୋକା, ଦୁଇଟି ଟିଫିନ୍ ବୋମା, ବ୍ୟାଟେରୀ, କିଛି ରୋଷେଇ ପାଇଁ ବ୍ୟବହୃତ ବାସନକୁସନ, ପାଣି ଜାର୍, ଛତା, ଔଷଧ, ସୋଲାର ପ୍ଲେଟ୍, ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ ତିନି ହଳ ଚପଲ ଜବତ କରିଛନ୍ତି। ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଆଞ୍ଚଳିକ ଡିଆଇଜି ଶ୍ରୀଯୁକ୍ତ ରାଜେଶ ଉତ୍ତମରାଓ ପଣ୍ଡିତ ଓ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀ ଡାକ୍ତର ଶ୍ରବଣ ବିବେକ ଏମ୍ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ ସୁଶ୍ରୀ ମଧ୍ୟ ଉପସ୍ଥିତ ଥିଲେ।
22 ତାରିଖରେ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ ଲଞ୍ଚ କରିଥିଲୁ ଏସ.ଓ.ଜି. ଆଉ ଟିଭିଏଫ୍ ଟିମ୍ସ ମିଶିକି। ସେ କାଲି ଦିନ ବେଳେ ସକାଳେ ଆମ ପୋଲିସ ଟିମ୍ ଉପରେ ଆଇଇଡି ବ୍ଲାଷ୍ଟ କରିକି ତାପରେ କଣ୍ଟିନ୍ୟୁଅସ୍ ଫାୟାରିଂ ଆସିଥିଲା। ଆମର ପୋଲିସ ପାର୍ଟି ଯେଉଁମାନେ ୟୁନିଫର୍ମରେ ଥିଲେ, ସମସ୍ତ ତାଙ୍କୁ ପ୍ରଥମେ ଆପିଲ୍ କଲେ, ଦୟାକରି ସରେଣ୍ଡର ହୁଅନ୍ତୁ, ଆମ ଉପରେ ଫାୟାର କରନ୍ତୁ ନାହିଁ, ଆମେ ପୋଲିସ ପାର୍ଟି, ସେମିତି ଜୋରରେ ଆପିଲ୍ କରିଥିଲେ। ତାପରେ ବି ଆମ ଉପରେ ଜୋରରେ ଫାୟାର ଆସିଥିଲା, ଆଇଇଡି ବ୍ଲାଷ୍ଟ ବି ହେଇଥିଲା। ତା ପାଇଁ ଆମର ପୋଲିସ ପାର୍ଟି ସେଲ୍ଫ ଡିଫେନ୍ସ ପାଇଁ କାଉଣ୍ଟର ଫାୟାର କରିବାକୁ ପଡ଼ିଲା। କାଉଣ୍ଟର ଫାୟାରିଂ ସବୁ ହାଫ୍ ଆନ୍ ଆୱାର ଉପରେ, ପାଖାପାଖି ୱାନ୍ ଆୱାର ଫାୟାରିଂ ଚାଲିଲା। ସେ ସରିଲା ପରେ ଆମର ପୋଲିସ ପାର୍ଟି ସେ ଜାଗାକୁ ସର୍ଚ୍ଚ କଲା। ସର୍ଚ୍ଚରେ ଗୋଟେ ଲେଡି ମାଓବାଦୀଙ୍କର ଡେଡ୍ ବଡି ଆଉ ଛଅ ରାଉଣ୍ଡ ଲାଇଭ୍ ଫାୟାର, ଲାଇଭ୍ ରାଉଣ୍ଡସ୍ ଆଉ ଖାଲି ଏମ୍ଟି କ୍ୟାଟ୍ରିଜେସ୍ ଆଉ ଇନକ୍ରିମିନେଟିଂ ମାଓବାଦୀ ଲିଟରେଚର, ଆର୍ଟିକଲ୍ସ ଏସବୁ ମିଳିଲା। କ୍ୟାମ୍ପ ମେଟେରିଆଲ୍ସ, ଭେସଲ୍ସ ଏସବୁ ମିଳିଥିଲା।
ପରେ ସର୍ଚ୍ଚ କଲା ପରେ ଜଣା ପଡ଼ିଲା କି ଗୋଟେ ମନା ମାଝୀ ଆଲିଆସ୍ ନମିତା, ତା ଡାକ ନାମ ନମିତା, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ଡେଥ୍ ହେଇଛି। ସେ ତୁମଡ଼ିବନ୍ଦରେ ଏରିଆ କମିଟି ମେମ୍ବର, କେ.କେ.ବି.ଏନ୍ରେ ଗୋଟେ ମହିଳା କାଡର ଥିଲେ। और ୟା ଭିତରେ ବହୁତ ସାରା ମାଓବାଦୀରେ ଆର୍ଟିକଲ ବଗେରା, ବହୁତ ସାରା ଜିନିଷ ମିଳିଛି, ହଣ୍ଡା ଡେକ୍ଚି ବଗେରା ଟାଇପ୍ରେ ଜିନିଷ ମିଳିଛି, ବହୁତ ସାରା ଲାଇଭ୍ ଆମ୍ୟୁନେସନ୍ ମିଳିଛି 303ରେ और ବାକି ଏସଏଲଆର୍ରେ ବଗେରା। और ମୁଁ ଏ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଅପରେସନ୍ କଣ୍ଟିନ୍ୟୁ ଚାଲୁଛି। और ମୁଁ ଏ ଏରିଆରେ ଯେଉଁ ଟ୍ରାଇ ଜଙ୍କସନରେ ମାଓବାଦୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ପଲିସି ଅଛି, ସରେଣ୍ଡର ପଲିସି, और ଡିଜିପି ଓଡ଼ିଶା ସାରଙ୍କର ବିହାଫରେ ମୁଁ ସେମାନଙ୍କୁ ଆପିଲ୍ କରୁଛି କି ସେମାନେ ସରେଣ୍ଡର ହେଇଯାଆନ୍ତୁ और ଇଏ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିଯାଆନ୍ତୁ। ଲାଷ୍ଟରେ ଆୱାଜ ଏତେ ଆସିବ କି ଆପଣଙ୍କୁ କାନ ବଧିର ହେଇଯିବ, ସେଇ ଟାଇମ୍ରେ ଷ୍ଟନ୍ ହେଇଯିବ, ସେଇ ଟାଇମ୍ରେ ଇଞ୍ଜୁରି ବି ହେବାଟା ବହୁତ ସମ୍ଭାବନା ରହିବ। और ଆପଣ ଜାଣିପାରିବେନି କି ଏ ଗଛରେ ଥିବ ନା ତଳରେ ଥିବ ନା କେଉଁଠି ଗୋଡ଼ ରଖିଲେ ବି ଆଣ୍ଟି ପର୍ସନାଲ ଲ୍ୟାଣ୍ଡ ମାଇନ୍ ବି ରହୁଛି ନା, ତ ସେଇ ଟାଇମ୍ରେ ମୁଭମେଣ୍ଟ କରିବା ପାଇଁ ବି ବହୁତ ଅସୁବିଧା, ମାନେ ବହୁତ ବିଚାର କରିବାକୁ ପଡ଼ିବ କି ଯିବା ଆଗରେ ଯିବା ନାହିଁ, ଏ ବି ବିଚାର କରିବାକୁ ପଡ଼ିବ। ଗୋଟେ ଥର ଆଇଇଡିରେ ସଙ୍କଟ ଆସିଲା ମାନେ କିଛି ବି ହେଇପାରିବ। ସିରିଜରେ ବି ଆଇଇଡି ରହିପାରିବ, ଗଛ ଉପରେ ବି କ୍ଲେମୋର ମାଇନ୍ ରହିପାରିବ।
ଯିଏ ମୃତକ ମାଓବାଦୀ, ମହିଳା ମାଓବାଦୀ ଥିଲେ, ସେ କୋଉ ଡିଭିଜନର ଥିଲେ ଆଉ ତାଙ୍କ ନାଁରେ କେତେ ରିୱାର୍ଡ?
କେ.କେ.ବି.ଏନ୍ରେ ଡିଭିଜନରେ ସେ ମହିଳା ମାଓବାଦୀ ଏରିଆ କମିଟି ମେମ୍ବର ଥିଲେ। ତାଙ୍କର ନାମ ଅଛି ମାନା ମାଝୀ ଆଲିଆସ୍ ନମିତା। ତାଙ୍କ ଉପରେ ସରକାରରେ 4 ଲାଖରେ ରିୱାର୍ଡ ଅଛି। ସେ ରିୱାର୍ଡ ପରେ ଟିମ୍କୁ ଇଏ ହେବ।
ଯୋଉ ଏନକାଉଣ୍ଟର ହଉଛି, ଏନକାଉଣ୍ଟରରେ ବିଶେଷ କରି ମହିଳା ମାଓବାଦୀ ମାନେ ମରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯୋଉ ଲିଡର ମାନେ ଅଛନ୍ତି, ସେମାନେ ମହିଳା ମାଓବାଦୀକୁ ଫ୍ରଣ୍ଟ କରୁଛନ୍ତି ଆଉ ନିଜେ ଏସ୍କେପ୍ କରି ଯାଉଛନ୍ତି?
ନିଶ୍ଚୟ ସେମିତି ଥାଇପାରିବ। ୟା ତା ଭିତରେ ମୁଁ କ୍ୟାମେରା ଉପରେ ତ କହିବା ପାଇଁ ଚାହୁଁନାହିଁ, ବନ୍ଦ କଲେ ବେଟର ହେବ। ବଟ୍ ବହୁତ ସାରା ମାନେ କାଡର ବଗେରାକୁ ଏକ୍ସପ୍ଲଏଟ୍ ବି କରାହେଉଛି ନା। ତୁମେ ତ ଜାଣିଛ, ମୁଁ ତ ସଦାବେଳେ କହୁଥିଲି କି ମାନେ ବାହାରିଆ ଯେଉଁ ଲିଡର ମାନେ ଅଛନ୍ତି, ତେଲୁଗୁ ବେଲୁଗୁ, ସେମାନେ ବି ଏକ୍ସପ୍ଲଏଟ୍ କରୁଛନ୍ତି। ଏ ବି ହେଉଛି ବହୁତ ଜାଗାରେ और ସେମାନଙ୍କୁ ଆଗ କରିକି ବଚିବା ପାଇଁ ବି ଚାହୁଁଛନ୍ତି। ଏମିତି ହେଇଥିବ, ନିଶ୍ଚୟ ହେଇଥିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।